ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଭିଡ଼ିଓଟା ଆରମ୍ଭ କରିବି ମାଂସ ତରକାରୀ। ମାଂସ ତରକାରୀ ତ ସେଇଟା ସମସ୍ତ ନୂଆ କଥା ନୁହେଁ, କିନ୍ତୁ ମୁଁ କେଉଁ ପ୍ରକାର କରୁଛି, ବହୁତ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ କରୁଛି, କମ୍ ସମୟ ମଧ୍ୟରେ ବି ହେଇପାରୁଛି। ଭିଡ଼ିଓଟା ଆପଣ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ତା ପ୍ରୋସେସ୍ଟା ପୁରା ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ବଏଲ୍ କରିଦେଇଥିଲି, ଗୋଟେ ସିଟି ବି କମ୍ପ୍ଲିଟ୍ ଦେଇନି, କାରଣ ମୋ ଶାଶୁଙ୍କ ଦାନ୍ତରେ ହୁଏନି ତ, ମୁଁ ସେଥିପାଇଁ। ଆଉ ଗୋଟେ ସିଟି ବି କମ୍ପ୍ଲିଟ୍ ଦେଲେ ତା ଭିତରେ ବି ହେଇଯିବ କଷିଲା ଭିତରେ। ଆଉ ତାର ଯେଉଁ ପାଣିଟା ବାହାରିଲା, ଏଇ ଯେଉଁ ପାଣିଟାକୁ ମୁଁ ଦେଇ ଦେଇକି ମସଲାକୁ କଷିବି। ଯେଉଁ ତେଲରେ ମୁଁ ଆଳୁ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ମାନେ ମସଲା ପକେଇଲି, ଅଧିକ ତେଲ ଦେଲିନି। ଅଲ୍ ଟୋଟାଲ୍ 4 ଚାମଚ କି 5 ଚାମଚ ତେଲ ଭିତରେ ହେବ, କାହିଁକିନା ଏଥିରେ ବି ଚର୍ବି ବହୁତ ଅଛି ମଟନରେ। ଆଉ ସେଥି ଚର୍ବି ଆଉ ଏଇ ଯେଉଁ ତାର ଯେଉଁ ପାଣିଟା ବାହାରିଲା, ତାକୁ ଦେଇ ଦେଇକି ମୁଁ କଷିବି। ବହୁତ ମାନେ କମ୍ ତେଲରେ ହିଁ ମୁଁ କରେ ମଟନଟାକୁ। ଏଇଟା ହେଲା ପୋସ୍ତ ପାଉଡ଼ର। ପୋସ୍ତକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେଇଥିଲି, କାରଣ ଛୋଟ ଛୋଟ ଦାନା ନା, ପିଆଜ ରସୁଣ ଅଦାରେ ବି ବାଟି ହେଉନି ଆଉ ଖରାପ ବି ହେବନି। ପୋସ୍ତକୁ ଟିକେ ପାଣି ମିଶାଇ ଦେଇକି ମଟନରେ ଦେଇଦେବି, ତା ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାର।